ଅକ୍ଷୟ ହତ୍ୟାକାଣ୍ଡ ଘଟଣାର ତଦନ୍ତ କେବେ ସରିବ, ଏ ନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କମାରଡିହ ପଞ୍ଚାୟତ ଇଟାପଡ଼ା ଗ୍ରାମର ଅକ୍ଷୟ ବାରିକଙ୍କ ହତ୍ୟାକାଣ୍ଡକୁ ଆଜକୁ 17 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମଙ୍ଗଳପୁର ପୋଲିସ ଆସାମୀକୁ ଧରିବାରେ ବିଫଳ। ଘଟଣା ଦିନ ଅକ୍ଷୟକୁ ଘରୁ ଡାକି ନେଇ ଶେଷ ପର୍ଯ୍ୟନ୍ତ ତାଙ୍କ ସହିତ ଥିବା ମାନସକୁ ପୋଲିସ 6 ଦିନ ଧରି ଅଟକ ରଖି କାହିଁକି ଛାଡ଼ିଦେଲା? ମାନସଠାରୁ ହତ୍ୟାକାଣ୍ଡ ସମ୍ବନ୍ଧରେ କୌଣସି ସୁରାଗ କ'ଣ ହାସଲ କରିପାରିଲା ନାହିଁ କି ପୋଲିସ? ପୋଲିସ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ନ ପହଞ୍ଚି ଅନ୍ଧାରରେ ବାଡ଼ି ବୁଲାଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅକ୍ଷୟ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ମଙ୍ଗଳପୁର ବଜାରର ଉଷା ମେଡିସିନ ଷ୍ଟୋରର ମାଲିକ ଦେବଦତ୍ତ ନାୟକଙ୍କୁ ଜେରା କରିଥିଲେ ମଧ୍ୟ କ'ଣ ତଥ୍ୟ ସଂଗ୍ରହ କରାଗଲା ତାହା ଜଣା ନ ପଡ଼ିବା ହତ୍ୟାକାଣ୍ଡ ରହସ୍ୟ ଦିନକୁ ଦିନ ସନ୍ଦେହତାରେ ବଢ଼ିବାରେ ଲାଗିଛି। ଆସନ୍ତୁ ଶୁଣିବା ଏହି ହତ୍ୟାକାଣ୍ଡକୁ ନେଇ କ'ଣ କହିଛନ୍ତି ମୃତ ଅକ୍ଷୟଙ୍କ ବାପା ଆଉ ମା।
ମୋର ଏତିକି କହୁଛି, ଆମ ଗୋଡ଼ ହାତ ଖାଲି ପଡ଼ି କହୁଛି।
ଆପଣ ପୁଅ କିଏ ମାରିଛି?
ମୁଁ ଜାଣିଛି ନା କିଏ ମାରିଛି। ମୋ କତିରୁ ଡାକିକି ନେଲା ମାନସ ବାରିକି। ତା ଭିତରେ କିଏ ମାରିଛି ଆଉ କିଏ ଅଛି ମୁଁ ଜାଣିନାହିଁ।
ସେଦିନ
ତା ବାପା କହୁଛନ୍ତି, ପୁଅ କାହିଁ ଆଜି ଆସିନି, ମାନୁଆ ଡାକିକି ନେଇଥିଲା ଦେଖନି। ତା ଦେଖିଲା ବେଳକୁ ତା ଜୀବନରେ ରଖିନି, ମାରିଦେଇଛି।
ସୁରେନ୍ଦ୍ରନାଥ ବାରିକ, ମୋ ଅକ୍ଷୟର ବାପା। ଆଜି 17 ଦିନ ହେଇଗଲା ପୁଅ ମରିବା। ହଁ, 17 ଦିନ ପୁଅ ହେଇଗଲା ମରିବା।
ଆପଣ ପୋଲିସ କେତେ ଗଲେ, ପୋଲିସ କ'ଣ କହୁଛି?
ପୋଲିସ ତ ତଦନ୍ତ କରୁଛି। ଆଉ ଏତିକି ଯେତେବେଳେ ପାଇଁ ଯିବାକୁ ଯିବା ବେଳକୁ ଆମେ ତଦନ୍ତ କରୁଛୁ, ଆଉ ୟା ଦେହରେ କିଛି ନାହିଁ। କି ତଦନ୍ତ କରୁଛନ୍ତି? 15 ଦିନ 17 ଦିନ ହେଇଗଲା ଆସି, କୌଣସି ରିପୋର୍ଟ ନାହିଁ। ପୋଲିସ କ'ଣ, ପୋଲିସ ତ ଆମକୁ କହୁଛି ହତ୍ୟା ହେଇଛି। ପୋଲିସ କହୁଛି ହତ୍ୟା ହେଇଛି, କିନ୍ତୁ ଧରି ପାରୁନି। ଯେ ପିଲା ଡାକି ନେଇ ଯାଇଥିଲା, ସେ ପିଲାକୁ ଆଜି 6 ଦିନ ରଖି ତାକୁ ଛାଡ଼ିଦେଲେ। ସିଏ ଆସି ଗାଁରେ ବୁଲୁଛି। ତା ପାଇଁ କିଛି ଆଜି ପର୍ଯ୍ୟନ୍ତ ତାର କୌଣସି ରିପୋର୍ଟ ଆମେ ପାଇନୁ ନାହିଁ କି ପୋଲିସ ଆଉ କାହାକୁ ଧରିଲା ନାହିଁ। ଆଉ ପୋଲିସ କ'ଣ କରିବ? ପୋଲିସ ତ ରହିଛି ଚାପ ଭିତରେ ନା।
ସେଦିନ ରାତିରେ ଆପଣ ପୁଅ କ'ଣ କହିକି ଡାକିକି ନେଇଥିଲେ?
ପୋଲିସ ଆଜି ପଶିଲା ମୋର CCTV।
ସେଦିନ ରାତିରେ ଆପଣ ପୁଅକୁ କ'ଣ କହିକି ଡାକିକି ନେଇଥିଲେ?
ଆଜି CCTV ବି ମୋର ରହିଛି। CCTV footage କରି ନେଇଛନ୍ତି କି ସେ ପୋଲିସ ନେଇଛନ୍ତି। ମାନସ ମୋ ପାଖରେ ମୋ ପୁଅ ବସିଥିଲା। ପୁଅ ତିନିବାର ଡାକିଲା ମାନସ। ମାନସ ତିନିବାର ଡାକି ଅକ୍ଷୟ ଆସ, ଅକ୍ଷୟ ଆସ, ଏହା କରି ଡାକିକି ନେଇଗଲା। ଏଇ ଦାଣ୍ଡରେ 10 ମିନିଟ୍ ଛିଡ଼ା ହେଲା ଏପଟ ସେପଟେ, ତାପରେ ଗାଡ଼ି ଚଢ଼ିକି ଚାଲିଗଲେ। ଚାଲିଗଲା ପରେ ସକାଳୁ ଫେରିଲା ବେଳେ ତାକୁ ବି ମୁଁ ପଚାରିଲି, ପୁଅ କୁଆଡ଼େ ଗଲା? କହିଲା ସେ ମଙ୍ଗଳପୁର ଆଡ଼କୁ ପଳେଇଲା। ତ ସେ କୟାଗଲା ଆଡ଼କୁ ଡିଆଁ ମାରିକି ପଳେଇଲା। ମୋତେ ଭାଇ ଛାଡ଼ି ଦେଇଗଲା ଛକ ଉପରେ।
ପୋଷ୍ଟମର୍ଟମ ରିପୋର୍ଟ କ'ଣ ହେଇଛି ଆପଣଙ୍କର?
ପୋଲିସ ତ କହୁଛି ମରଡ଼, ପୋଲିସ କହୁଛି ମରଡ଼। ପୋଲିସ ସବୁ ତ କହୁଛି, କିନ୍ତୁ ଧରୁନି କାହାରିକି। ସେ କ'ଣ କହିବ?
ପ୍ରଶାସନ ତା ଚାପ ରହୁଛି ପ୍ରତି ଆପଣ?
ପ୍ରଶାସନ ତ ଫୁଲ୍ ଚାପ ରହୁଛି, କିନ୍ତୁ ସେଇ ଦୋକାନରେ ଆଉ ଗୋଟେ ପିଲା ବି ମରିଛି 2 ବର୍ଷ ଆଗରୁ।
ଆପଣ ବିଧାୟକ ନାଁ ଉଠିବାର କାରଣ କ'ଣ?
ବିଧାୟକ ତ ଘରେ ରହିଛି, ସେ ତ ସେ ଗୁଣ୍ଡାଗର୍ଦି କରୁଛି। ସେଇ ଦୋକାନରେ 2ଟା ପିଲା ମରିଗଲେ ଆଜି। ମୁଁ ତ କହୁଛି ଲିଲୁ ମାରିଛି, ୟା ଦ୍ୱାରା ମରେଇଛି, ମରେଇଛି ସେ।
ଦେଖିବାକୁ ବାକି ରହିଲା କେବେ ମିଳିବ ଅକ୍ଷୟଙ୍କ ପରିବାରକୁ ନ୍ୟାୟ, କେବେ ନ୍ୟାୟ ପାଇବେ ତାଙ୍କ ବାପା ମା। ଦଶରଥପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।